ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗକୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଚର୍ଚ୍ଚା କରାଯାଉଛି, ଗୋଟେ ଖବର ଆସିଲା ଯେ ଆପଣ ମଧ୍ୟ ପୋପକୁ ଭେଟିଥିଲେ। କେବେ ଭେଟିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଭେଟିଥିଲେ, କ'ଣ ସବୁ ଆଲୋଚନା ହୋଇଥିଲା?
ନାଇଁ, ମୋର ଭେଟିବାର ତ ମୋ ଭେଟିବା ବହୁତ କମ୍ ଲୋକ ଜାଣିଥିଲେ। ଏତେ ବର୍ଷ ପରେ ଆଜି ଜାଣିଲେ, ଯେହେତୁ ଗୋଟିଏ ମାତ୍ର ଫଟୋ ଯେଉଁଟାକି ଗୋଟେ କାନ୍ଥରେ, ମୋ ଭାଇର କାନ୍ଥ, ଘର କାନ୍ଥରେ ଅଛି। ଆଉ ଦୁଇ ତିନିଟା ଫଟୋ ଉଠିଥିଲା, ଯେଉଁଟାକି ଖୋଜୁ ପାଉନି, ତଥାପି ଅଛି, ଗୋଟେ ସାମଞ୍ଜସ୍ୟ ରହିଛି ଏବଂ ତାର ତାତ୍ପର୍ଯ୍ୟ ବି ରହିଛି।
କେବେ ଭେଟିଥିଲେ?
ସେଇଥିପାଇଁ ହେଲେ ବର୍ତ୍ତମାନ ଏତେ ବର୍ଷ ପରେ କହିବା ଅର୍ଥ ହେଉଛି, 1989ରେ ମୁଁ ଯେତେବେଳେ କମ୍ୟୁନିକେସନ୍ ମନ୍ତ୍ରୀ ଥିଲି, ପୋଷ୍ଟାଲ ଆଉ ଟେଲିଫୋନ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ମୁଁ ଥିଲି। ସେତେବେଳେ ଡନ୍ ବସ୍କୋ ବୋଲି ଜଣେ ଯେ ଏଜୁକେସନିଷ୍ଟ, ଜଣେ ନର୍ଥ ଇଷ୍ଟରେ ଯେ କାମ କରୁଥିଲେ, ତାଙ୍କର ପୋଷ୍ଟେଜ ଷ୍ଟାମ୍ପଟା ରିଲିଜ୍ ହେଇଥିଲା। ସେ ଶିଲଂରେ ମୁଁ ରିଲିଜ୍ କରିଥିଲି ଏବଂ ସେଠି ବହୁତ ଲୋକ ଜମିଥିଲେ, ଯେହେତୁ ତାଙ୍କ ଏଜୁକେସନିଷ୍ଟ ଥିଲେ। ତା କିଛି ଦିନ ପରେ, କିଛି ମାସ ପରେ, ମୁଁ ତ ଜାଣିନଥିଲି ମୁଁ ଇଟାଲୀ ଯିବି ବୋଲି। ଇଟାଲୀ ଯେତେବେଳେ ଗଲି, ମୋତେ ଜଣେ କହିଲେ, ଗୀତ ନେଇକି ପୋପକୁ ଦେଇଦିଅ। ମୁଁ କହିଲି, ଠିକ୍ ଅଛି। ହେଲେ ବମ୍ବେ ବାଲା କୋଅର୍ଡ଼ିନେସନ୍ କଲେ, ମୁଁ କଲି। ତାପରେ ପ୍ରୋଟୋକଲ୍ ଅନୁସାରେ ମୁଁ ଗଲି, ତାଙ୍କୁ ଦେଖା କଲି, ଏଇଟାକୁ ପ୍ରେଜେଣ୍ଟ କରିବି, ଏତିକି, କିଛି ନାହିଁ। ୱାନ୍ ମିନିଟ୍ ବି ହେବନି। ଏକଦମ ବିଶାଳକାୟ ମୂର୍ତ୍ତି ଏବଂ ସେଠି ତାଙ୍କର ସେ ଇଏରେ ଇମିଡ଼ିଏଟ୍ ଡାକିଲେ, ମୁଁ ଯାଇକି ଅପେକ୍ଷା କଲି, ସିଧା ବସିଥିଲି।
କି ବିଭିନ୍ନ ଧର୍ମ ବା ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଥିଲା ନା ଖାଲି ସୌଜନ୍ୟମୂଳକ ସାକ୍ଷାତ?
ନାଇଁ, ସୌଜନ୍ୟ। ମୁଁ ତ ପ୍ରେଜେଣ୍ଟ କରିବା ପାଇଁ ଯାଇଥିଲି। ତ ଧର୍ମ ଉପରେ ମୁଁ କାହିଁକି ଯିବି? ମୋର କ'ଣ ଦରକାର ଅଛି? ସେ ପର୍ପଜଲେସ୍ ହେଇଯିବ। ଯେଉଁ ଉଦ୍ଦେଶ୍ୟ ମୁଁ ଯାଇଥିଲି, ଯଦି ସେରକମ ହେଇଥାନ୍ତେ, ମୋତେ ଅଲଗା ଟାଇପ୍ର ଦେଇଥାନ୍ତେ କି। ସେ ନୁହେଁ, ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି। ସେ ପ୍ରେଜେଣ୍ଟ କରିବାକୁ ଯାଉଛି ବୋଲି ଶୁଣିକି ସିଏ ମୋର ପ୍ରେଜେଣ୍ଟ ସେ ଦେଲେ। ସିଏ ତାଙ୍କର ମୂର୍ତ୍ତିଟାକୁ, ତାଙ୍କ ଯେଉଁ ଏମ୍ବ୍ଲମ୍ ଯେଉଁ ଅଛି ଫଳକରେ, ଯେଉଁ କଭରରେ, ସିଏ ମୋତେ ପୁଣି ଦେଲେ। ହେଲେ ଏତିକି ହେଇକି ନମସ୍କାର କରି ମୁଁ ଆସିଗଲି, ଏତିକି।
କ'ଣ ସେ ଏନଭଲପରେ ଥିଲା?
ତାଙ୍କ ନିଜର ଫଟୋ, ତାଙ୍କ ନିଜର ଫଟୋଟାକୁ।
ସାର୍, ମୋର ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, କୁହାଯାଉଛି ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେ ଭେଟିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ, ଆପଣ ମଧ୍ୟ ଯେତେବେଳେ ମନ୍ତ୍ରୀ ଥିଲେ କେନ୍ଦ୍ର, ସେତେବେଳେ ଭେଟିଥିଲେ। ନବୀନ ପଟ୍ଟନାୟକ ଭେଟିବାର ଗୋଟେ ପଲିଟିକାଲ ସିଗ୍ନିଫିକାଣ୍ଟ କ'ଣ?
ମୁଁ ଜାଣିନି। ମୁଁ ସେ ଦଳର ନାହିଁ, ତାଙ୍କ ସହ କଥାବାର୍ତ୍ତା କରୁନି। ସେ ଯାଉଛନ୍ତି, କ'ଣ କହୁଛନ୍ତି ନ କହୁଛନ୍ତି, ମୁଁ କାହିଁକି ପ୍ରଶ୍ନ କରିବି? ଯେହେତୁ ମୁଁ ତ ମୁଖ୍ୟମନ୍ତ୍ରୀ ଥିଲି ନା। ଶୁଣନ୍ତୁ, ମେନ୍ କଥା ହେଲା କିଏ ଗଲା ନ ଗଲା, ଇଏ ଗଲା, ଏଇଟା ତ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା, ଏଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି ନ ଯାଉଛନ୍ତି, ତାପରେ ଡିସିସନ୍ କରିବା ମୋ ସହିତ ସମ୍ବନ୍ଧ ନାହିଁ। କିଏ କାହିଁକି ଯାଉଛି ସେ ବି ଜାଣିନି, ମୁଁ କାହିଁକି ଭିତରକୁ ପଶିବି?
ଗିରିଧାରୀ ଗମାଙ୍ଗର ଅନୁଭୂତି ଥିଲା ଯେ କେମିତି ସେ ପୋପକୁ ଭେଟିଥିଲେ, ସୌଜନ୍ୟମୂଳକ ସାକ୍ଷାତ ଥିଲା, ଅନ୍ୟ କୌଣସି ପ୍ରସଙ୍ଗରେ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଏସବୁ ଭିତରେ ଏଇ ଦିଗଟି ଏତେ ପ୍ରାସଙ୍ଗିକତା ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ପୋପକୁ ଭେଟିବା ପାଇଁ ଯାଉଛନ୍ତି, ସାରା ଦେଶରେ ନଜର ରହିଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ନା ସୌଜନ୍ୟମୂଳକ ସାକ୍ଷାତକାର ନା ଏହାର ପଲିଟିକାଲ ସିଗ୍ନିଫିକାଣ୍ଟ କ'ଣ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ଇଟାଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭାଟିକାନ୍ ସିଟିରେ ଭେଟିବାରେ ସେ ହେଉଛନ୍ତି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ମଧ୍ୟ ପୋପ୍କୁ ଭେଟିଥିଲେ। ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନରେ ପୋପ୍କୁ ଭେଟିଥିବା ସେ ସୂଚନା ଦେଇଛନ୍ତି। 1989 ମସିହାରେ ପୋପ୍ ଜନପଲ ଟୁଙ୍କୁ ଭେଟିଥିବା ନେଇ କହିଛନ୍ତି ଗିରିଧାରୀ ଗମାଙ୍ଗ।